ବିଜେଡି ର ବାଜିମାତ, ବିଜେଡି ହାତକୁ ଗଲା ବୌଦ୍ଧ ଜିଲା ପରିଷଦ, ହାତେଇଲା ୯ରୁ ୭ଟି ଆସନ। ବିଜେଡି ର ବାଜିମାତ ହୋଇଛି। ନିଜ ଗଡ଼କୁ ଆଉ ଥରେ ଅକ୍ତିଆର କରିଛି ବିଜେଡି। ବିଜେଡି ହାତକୁ ଗଲା ବୌଦ୍ଧ ଜିଲା ପରିଷଦ। ସମୁଦାୟ ୯ଟି ଆସନରୁ ୭ଟି ଆସନ ଜିତିବାରେ ସଫଳ ହୋଇଛି। ଜିଲ୍ଲାର ସମସ୍ତ ଭୋଟ ଗଣତିର ଫଳାଫଳ ଘୋଷଣା ହୋଇଛି। ଜିଲ୍ଲା ପରିଷଦର ତୃତୀୟ ପର୍ଯ୍ୟାୟରେ ବିଜେଡିର ଶଙ୍କର୍ଷଣ, କଳ୍ପନାରାଣୀ ଓ ପ୍ରଭାସିନୀ ବିଜୟୀ ହେଲେ। ତୃତୀୟ ତଥା ଅନ୍ତିମ ଦିନରେ ହୋଇଥିବା ଗଣତିରେ କଣ୍ଟାମାଲ ବ୍ଲକରେ ଜିଲ୍ଲା ପରିଷଦର ୩ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ଶଙ୍କର୍ଷଣ ପ୍ରଧାନ 10,935 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ସେହିପରି ବୌଦ୍ଧ ବ୍ଲକରେ ଜିଲ୍ଲା ପରିଷଦର ୬ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ କଳ୍ପନାରାଣୀ ସାହୁ 4587 ଖଣ୍ଡ ଭୋଟରେ ବିଜୟ ଲାଭ କରିଛନ୍ତି। ହରଭଙ୍ଗା ବ୍ଲକରେ ଜିଲ୍ଲା ପରିଷଦର ୯ ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀ ପ୍ରଭାସିନୀ ଦାସ 4603 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। Arrow news bureau report. ସବୁ ସମୟରେ ସଠିକ ଓ ନିରପେକ୍ଷ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଲାଇକ୍ ଓ ଶେୟାର କରିବାକୁ ଭୁଲନ୍ତୁ ନାହିଁ।